ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ତମାଖୁ ମୁକ୍ତ ହେବ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରିସର। 100 ମିଟର ପରିଧିରେ ତମାଖୁ ବିକ୍ରିକୁ ନିଷେଧ ପାଇଁ ୟୁଜିସିର ନିର୍ଦ୍ଦେଶ। କୋପ୍ଟା ଆକ୍ଟ 2003କୁ କଡ଼ାକଡ଼ି ପାଇଁ ଗୁରୁତ୍ୱ। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକ ତମାଖୁ ମୁକ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଶେଷ ଗୁରୁତ୍ୱ ଦେଇଛି। ୟୁଜିସି ପକ୍ଷରୁ ଏ ସମ୍ପର୍କିତ ଏକ ମାର୍ଗଦର୍ଶିକା ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି। ମାର୍ଗଦର୍ଶିକା ଅନୁଯାୟୀ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁଟଖା, ଖଇନି, ସିଗାରେଟ୍ ଆଦି ତମାଖୁ ଜାତୀୟ ପଦାର୍ଥ ସମ୍ପୂର୍ଣ୍ଣ ବାରଣ ହେବ। ଏଥିସହିତ ଶିକ୍ଷାନୁଷ୍ଠାନର 100 ମିଟର ପରିଧି ମଧ୍ୟରେ କୌଣସି ତମାଖୁ ଜାତୀୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତଦାରଖ କରିବେ। ସେହିପରି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ତଦାରଖ କରିବେ। ତେବେ କୋପ୍ଟା ଆକ୍ଟ 2003କୁ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ କଡ଼ାକଡ଼ି ପାଳନ ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ୟୁଜିସି ସଚିବ ରଜନୀଶ ଜୈନ ଚିଠି ଲେଖିଛନ୍ତି। ସେହିପରି ଶିକ୍ଷାନୁଷ୍ଠାନରେ ଏନେଇ ପିଲାଙ୍କ ସହିତ କାଉନସେଲିଂ କରାଯିବ। ଶିକ୍ଷାନୁଷ୍ଠାନକୁ ତମାଖୁମୁକ୍ତ କରିବା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ସଚିବ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି କାର୍ଯ୍ୟାଳୟ ଆଗରେ କନିଷ୍ଠ ଶିକ୍ଷକଙ୍କ ଧାରଣା। ବାଲେଶ୍ୱରରୁ ରହିଛି ଖବର। ନିର୍ବାଚନ ପୂର୍ବରୁ 2015 ବ୍ୟାଚର ନିଯୁକ୍ତି ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବାକୁ ଘୋଷଣା କରାଯାଇଥିଲା। ଏହି କ୍ରମରେ ବିଭିନ୍ନ ଜିଲ୍ଲାରେ କନିଷ୍ଠ ଶିକ୍ଷକମାନେ ନିୟମିତ ମଧ୍ୟ ହୋଇସାରିଲେଣି। ହେଲେ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପ୍ରଶାସନ କାହିଁକି କନିଷ୍ଠ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ସେ ନେଇ କନିଷ୍ଠ ଶିକ୍ଷକଙ୍କ ପକ୍ଷରୁ ପ୍ରତିବାଦ କରାଯାଇ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। 330 ମହାବିଦ୍ୟାଳୟ ପରୀକ୍ଷା ସ୍ଥଗିତ। ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା 9 ଜିଲ୍ଲାର ପ୍ରାୟ 330 ମହାବିଦ୍ୟାଳୟର 28 ଏବଂ 29ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି। 2 ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ସୂଚନା ଦେଇଛନ୍ତି। ୟୁଜି ଏକକ ପ୍ରବେଶିକା ପାଇଁ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି। ଏପ୍ରିଲ 2ରୁ 30 ତାରିଖ ମଧ୍ୟରେ ଆବେଦନ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା। ତିନି ପର୍ଯ୍ୟାୟରେ ହେବ ଦକ୍ଷତା ପରୀକ୍ଷା। 100 ସ୍କୁଲ ହେବ ଉତ୍କର୍ଷ ଶିକ୍ଷାନୁଷ୍ଠାନ। ସରିଲା ସେଣ୍ଟ୍ରାଲ ଜୋନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆଜିଠୁ କୋରାପୁଟରେ ସାଉଥ ଜୋନ୍ ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ଅଧୀନରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିବା 100 ସ୍କୁଲ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ମାଧ୍ୟମରେ ରାଜ୍ୟର ବଛା ବଛା 100 ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲକୁ ଉତ୍କର୍ଷ ଶିକ୍ଷାନୁଷ୍ଠାନରେ ପରିଣତ କରାଯିବ। ପ୍ରତି ଜିଲ୍ଲାରେ ତିନୋଟି ଲେଖାଏଁ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ଭୂମିକା ଏଥିରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବାର ମନୋବୃତ୍ତିକୁ ବିକଶିତ କରାଯିବ। ତାହାକୁ ଦୃଷ୍ଟିରେ ରଖି ମୋ ସ୍କୁଲ ଅଭିଯାନ ପକ୍ଷରୁ ପିପୁଲ ଫର୍ ଆକ୍ସନର ମିଳିତ ସହଯୋଗରେ ଗୋପବନ୍ଧୁ ଏକାଡେମୀରେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ବନ୍ଦ ଯୋଗୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରୀକ୍ଷା ସ୍ଥଗିତ। 2 ଦିନିଆ ଭାରତ ବନ୍ଦ ଡାକରା ଯୋଗୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ଅନୁବନ୍ଧିତ ଥିବା 9 ଜିଲ୍ଲାର 48 ମହିଳା ମହାବିଦ୍ୟାଳୟ 28 ଏବଂ 29 ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷାର ନୂଆ କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସରିତା ସୁପକାର କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ତଥ୍ୟ ଆସି ହସ୍ତଗତ ହୋଇଛି, କେତେ ଜଣ ଓଟିଇଟି ପାସ୍ କରିଥିଲେ 2012ରୁ 2021 ମସିହା ମଧ୍ୟରେ ଏବଂ ସେଇ ଓଟିଇଟି ପାସ୍ କରିଥିବା କ୍ୟାଣ୍ଡିଡେଟ୍ ମାନେ କେତେ ଜଣ ଏସ୍ଏସ୍ ବା ଜେଟିସି ଭାବରେ ଏନଗେଜ୍ ହେଇଥିଲେ, ତାର ତଥ୍ୟ ରହିଛି ଇଏ। ତ ଦେଖିନିଅନ୍ତୁ, ଟୋଟାଲ ଓଟିଇଟି ପାସ୍ କରିଥିଲେ 2012ରୁ 2020-21 ମଧ୍ୟରେ 1,92,525 ଜଣ। ପେପର ୱାନ୍ରେ ପାସ୍ କରିଥିଲେ 1,08,250, ପେପର ଟୁରେ 84,275 ଏବଂ ଟୋଟାଲ ଏନଗେଜମେଣ୍ଟ ହେଇଛି ଦେଖନ୍ତୁ, 2013 ହେଇଥିଲା 10,078, 2014 ହେଇଥିଲା 9,300, 2016ରେ ହେଇଥିଲା 9,951, ଟୋଟାଲ 29,325। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା, ଗଞ୍ଜାମ ଛତ୍ରପୁର ଲେଟର। ଲେଟର ନମ୍ବର ହେଉଛି 1044, ଡେଟେଡ୍ ହେଉଛି 22/3/2022। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ହେଉଛି campaign on back to school ସଚେତନତା ରଥ and Srujani, a wall magazine, to create awareness among parents and community members to send their children to school. Back to school ସଚେତନତା ରଥ ଆଣ୍ଡ ସୃଜନୀ ଏ ୱାଲ୍ ମାଗାଜିନ୍ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ସ୍କୁଲକୁ ଫେରାଇ ଆଣିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ପିତାମାତା ଏବଂ କମ୍ୟୁନିଟି ମେମ୍ବରମାନଙ୍କୁ ଏ ବିଷୟରେ ସଚେତନ କରାଯିବ। ରେଫରେନ୍ସ ରହିଛି ଓସେପା ଲେଟର ନମ୍ବର ଡେଟେଡ୍ 2/3/2022, ଲେଟର ନମ୍ବର ରହିଛି 2377। ତ ଏଇ କାର୍ଯ୍ୟକ୍ରମଟି ରହିଛି back to school campaign will start from 2nd April to continue up to 8th April 2022, minimum for 4 days. 4 ଦିନ ପାଇଁ ରହିଛି, କିନ୍ତୁ ଡେଟ୍ ଦିଆଯାଇଛି 2nd ଏପ୍ରିଲରୁ 8 ଏପ୍ରିଲ ପର୍ଯ୍ୟନ୍ତ। ଅବଜେକ୍ଟିଭ ଗୁଡ଼ିକ ରହିଛି to create awareness among parents and community members to send their children to school, to ensure maximum participation of students, plans SMC Or SMDC members to counsel the parents of out of school children identified through household survey for age appropriate admission in schools. Out of school children ମାନଙ୍କୁ identify କରିକି admission କରାଯିବ ବୟସ ଅନୁଯାୟୀ। To ensure enrollment of children in Anganwadi center and schools, to acquaint them about the different provisions of Samagra Shiksha. Coverage ରହିଛି one ରଥ for each block, ଗୋଟିଏ ବ୍ଲକ ପାଇଁ ଗୋଟିଏ ରଥ କରାଯିବ। ଟାଇମ୍ ରହିଛି ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। The following audio recordings, song or slogan for campaigning of back to school which has been prepared by DPO SS Ganjam. ତ କିଛି ସ୍ଲୋଗାନ ବା ଗୀତ ମଧ୍ୟ DPO office ତରଫରୁ ପ୍ରିପେୟାର କରାଯାଇଛି। ଇଏ ରହିଛି ଶିକ୍ଷା ସଚେତନତା ରଥ 12 ମିନିଟ୍ 23 ସେକେଣ୍ଡ ପାଇଁ, ଆମେ ଶିଶୁ 6 ମିନିଟ୍ 31 ସେକେଣ୍ଡ ରହିଛି ଏବଂ ସ୍କୁଲ ଯିବୁ 5 ମିନିଟ୍ 40 ସେକେଣ୍ଡ ରହିଛି। All blocks, clusters, schools and habitations cover କରାଯିବ। Coverage of interior, inaccessible and difficult pockets on priority. Special emphasis to the habitations having out of school children. ଇଏ ରହିଛି କଭରେଜ ପାଇଁ। ତାପରେ ଷ୍ଟ୍ରାଟେଜି ଦେଖିବା। Allot one vehicle, Tata Ace or Bolero, to each block for this campaign for 5 to 7 days. ଏଇ କ୍ୟାମ୍ପେନ୍ ପାଇଁ 5ରୁ 7 ଦିନ ପାଇଁ ଗୋଟିଏ ଟାଟା ଏସି କିମ୍ବା ବୋଲେରୋ ବୁକ୍ କରାଯିବ। Make planning at block level to cover target areas of 2 to 3 clusters in each day. ପ୍ରତ୍ୟେକ ଦିନ ଦୁଇରୁ ତିନୋଟି କ୍ଲଷ୍ଟର ଯେଭଳି କ୍ୟାମ୍ପେନ୍ କରାଯିବ, ସେ ନେଇ ବ୍ଲକ ଲେଭେଲରେ ପ୍ଲାନିଂ କରିବା ପାଇଁ କୁହାଯାଇଛି। CRCC of that cluster along with two teachers will accompany the Shiksha Rath and visit target areas. ତ କନସର୍ନ କ୍ଲଷ୍ଟରର CRCC ରହିବେ ଏବଂ ତାଙ୍କ ସହିତ ଦୁଇ ଜଣ ଟିଚର ମଧ୍ୟ ଶିକ୍ଷା ରଥ ସାଙ୍ଗରେ ରହିବେ। Visit household of the out of school children previously identified at block level survey. ତ ବ୍ଲକ ଲେଭେଲ ସର୍ଭେରେ ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ତାଙ୍କ ଘରକୁ ଯିବା ପାଇଁ ମଧ୍ୟ ରହିଛି provision. Counseling out of school children and their parents for mainstreaming in appropriate class and schools. ବର୍ତ୍ତମାନ ଦେଖିବା ସଚେତନତା ରଥ ପାଇଁ କ'ଣ ବଜେଟ୍ ରହିଛି। ଚାର୍ଜ ଫର୍ ହାୟରିଂ ଭେହିକିଲ୍ସ ଦିନକୁ 2000 ଟଙ୍କା, 4 ଦିନ ପାଇଁ 8000 ଟଙ୍କା ରହିଛି। Funds 10 kilometer per litre for 250 kilometer as per actual 2500 ଟଙ୍କା ରହିଛି। ଟୋଟାଲ 3 ଦିନ ପାଇଁ ଆମର ଦେଇଛି 7500 ଟଙ୍କା। Light and sound system including battery at vehicle 2000 ଟଙ୍କା ଆଜ୍ ପର୍ ଆକ୍ଚୁଆଲ, ଟୋଟାଲ 5000 ଟଙ୍କା ରହିଛି 4 ଦିନ ପାଇଁ। ଡେକୋରେସନ୍ ଅଫ୍ ଭେହିକିଲ୍ସ ସଚେତନତା ରଥ ୱାନ୍ ଟାଇମ୍ 10,000 ଟଙ୍କା ଡେକୋରେସନ୍ ପାଇଁ ଦିଆଯାଇଛି। DA and fooding to the staffs who will accompany the ସଚେତନତା ରଥ 200 ଟଙ୍କା ରହିଛି per person into 5 per day। ପାଞ୍ଚ ଜଣ ରହିବେ, ପର୍ ଡେ 200 ଟଙ୍କା, ଟୋଟାଲ 1000 ଟଙ୍କା ରହିଛି। 4 ଦିନ ପାଇଁ 4000 ଟଙ୍କା। Printing of leaflet, poster and brochures for each block one time 5000 ଟଙ୍କା ଖର୍ଚ୍ଚ କରାଯିବ। Contingency and documentation for each block 1000 ଟଙ୍କା। 3 ଦିନର ରହିଛି 3000 ଟଙ୍କା ରହିଛି ଫର୍ 4 ଡେଜ୍। ବଜେଟ୍ ରହିଛି 23,500, 4 ଦିନ ପାଇଁ ସାଙ୍କସନ୍ ହେଇଛି 42,500। An amount of 1200 only to schools for preparation of Srujani school magazine. ତ 1200 ଟଙ୍କା ରହିଛି ସ୍କୁଲ ମାଗାଜିନ୍ ପାଇଁ। ଯେଉଁ ସ୍କୁଲ ସୃଜନୀ ଓ ସ୍କୁଲ ମାଗାଜିନ୍ ପାଇଁ ପ୍ରିପାରେସନ୍ କରିବେ, ତାଙ୍କୁ ଏହି 1200 ଟଙ୍କାଟି ଦିଆଯିବ। ଇଏ ରହିଛି block wise fund distribution details. ତାପରେ ଦେଖିବା monitoring and documentation. Block level committee monitor କରିବେ ଦ ABO cum BRCC ପ୍ରତ୍ୟେକ ଦିନର କାର୍ଯ୍ୟକୁ ମେଲ୍ ଜରିଆରେ ସେଣ୍ଡ କରିବେ। A block wise report on movement and coverage of Ratha, case studies, a short video of 2 to 3 minutes, views of different stakeholders, etc., along with the photographs be prepared and sent to the SC ST Education Coordinator, DPO SS Ganjam on or before 12/4/2022। ତ ଡେଲି ମୁଭମେଣ୍ଟର ରିପୋର୍ଟ, ତା ସହିତ କେସ୍ ଷ୍ଟଡିଜ୍ ଏବଂ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ମାନଙ୍କର ଗୋଟିଏ ଭିଡ଼ିଓ ରହିବ, ଯାହା 2ରୁ 3 ମିନିଟ୍ ମଧ୍ୟରେ ଡ୍ୟୁରେସନ୍ ରହିବ। ତା ସହିତ ଫଟୋଗ୍ରାଫ ମଧ୍ୟ ଦିଆଯିବ। ଏହି ସମସ୍ତ ତଥ୍ୟକୁ SC ଅର୍ ST education କୋଅର୍ଡିନେଟରଙ୍କ DPO SS ଗଞ୍ଜାମଙ୍କ ପାଖରେ 12/4/2022 ସୁଦ୍ଧା ବା ତା ପୂର୍ବରୁ ପଇଠ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।